ଆଖୁ ରସ ପିଉ ପିଉ ଲୁଟ୍ର ହେଲେ ଶିକାର। ଆଖୁ ରସ ପିଉଥିଲେ, ଏପଟେ ଲୁଟି ନେଇ ଚାଲିଗଲେ। ହଁ ଆଜ୍ଞା, ଆଖୁ ରସ ପିଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଶିକ୍ଷକ ଜଣକ ଏପଟେ ବାଇକ୍ ରଖି ଆଖୁ ରସ ପିଉଛନ୍ତି, ଏପଟୁ 60,000 ଟଙ୍କା ତାଙ୍କଠାରୁ ଲୁଟି ନେଇ ଚାଲିଗଲେ ଲୁଟେରା। ଆଉ ଟଙ୍କା ହରାଇ ଏବେ ହନ୍ତସନ୍ତ ହେଉଛନ୍ତି ଶିକ୍ଷକ ଜଣକ। ଲୁଟେରା ତାଙ୍କଠାରୁ ଲୁଟି ନେଇଛନ୍ତି 60,000 ଟଙ୍କା। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୁଞ୍ଜିକୟା ଛକ ନିକଟରେ ଛିଡ଼ା ହୋଇଥିବା ଅବସରପ୍ରାପ୍ତ ଶିକ୍ଷକ ଭୂଷଣ ପ୍ରଧାନଙ୍କଠାରୁ 60,000 ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁ ଭୂଷଣ ପ୍ରଧାନ। ଶୁକ୍ରବାର ଦିନ ପ୍ରାୟ 10:30 ବେଳେ ଦିଗପହଣ୍ଡି ସ୍ଥିତ ଏକ ବ୍ୟାଙ୍କରୁ ସେ 60,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଟଙ୍କାକୁ ଏକ ବ୍ୟାଗରେ ରଖି ସେ ତାଙ୍କ ବାଇକ୍ର ହ୍ୟାଣ୍ଡେଲରେ ଝୁଲାଇ ଦେଇଥିଲେ। ତେବେ ଘରକୁ ଫେରୁଥିବା ବେଳେ ଶୋଷ ଲାଗିବାରୁ ଭୂଷଣ ବାଟରେ ଆଖୁ ରସ ପିଇବା ପାଇଁ ଅଟକିଥିଲେ। ସେ ବାଇକ୍ ରଖି ଦୋକାନୀଙ୍କୁ ଆଖୁ ରସ ମାଗିଥିଲେ। ଆଖୁ ରସ ପିଇ ଫେରିଲା ବେଳକୁ ବାଇକ୍ରେ ତାଙ୍କ ଟଙ୍କା ବ୍ୟାଗଟି ନଥିଲା। ବାଇକ୍ଟି ତାଙ୍କଠାରୁ ବେଶୀ ଦୂରରେ ମଧ୍ୟ ନଥିଲା। ତେବେ ସେ ବାଇକ୍କୁ ପଛ କରି ଆଖୁ ରସ ପିଇବା ମଧ୍ୟରେ କେହି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲା। ଭୂଷଣ ପ୍ରଧାନ ଏହି ଘଟଣା ନେଇ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
60,000 ଉଠେଇକି ମୁଁ ଆମ ଗାଁ ବାଲିଯୋଡ଼ି ଯାଉଥିଲି। ସେଠି ପୁଞ୍ଜିକିଆ ଛକରେ ଆଖୁ ରସ ଦୋକାନରେ ଆଖୁ ପିଇକିରି ପଇସା ଦେବା ଭିତରେ ଟିକେ ଟର୍ନ ବୁଲୁଛି, ମୋର ଗାଡ଼ିର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ବ୍ୟାଗ୍ଟା ଉଚା ହେଇଥିଲା। ମୁଁ ପିଇକିରି ପଇସା ଦେଇକି ବୁଲିଲା ବେଳକୁ ମୋ ବ୍ୟାଙ୍କରେ ଆଉ ମୋ ବ୍ୟାଗ୍ଟା ନାହିଁ। ତାହିଁରେ ମୋର ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ ଆଉ ବ୍ୟାଙ୍କ ଦଲିଲଟା ଥିଲା, ଆଉ ନାହିଁ। ମୁଁ ଆସିକି ପୋଲିସରେ କମ୍ପ୍ଲେନ୍ କଲି। ପୋଲିସ ଯାଇ ଚେକ୍ କଲେ, ତାଙ୍କର ଫୁଟେଜରେ ସେଇଟା ଶୋ କରୁନି। ତେଣୁ ମୋତେ ଆଉ କିଛି ରିପୋର୍ଟ ମିଳିଲାନି।
ତେବେ ପାଖରେ ଟଙ୍କା ରଖି ଏତେ ଦାୟିତ୍ୱହୀନତା ହେବା ଆଦୌ ବି ଉଚିତ ନୁହେଁ। ବର୍ତ୍ତମାନ ତ ଲୁଟେରାମାନେ ଆଖିକୁ ଖୋଲା କରି ବୁଲୁଛନ୍ତି। ତେଣୁ ଆପଣ ଯଥାସମ୍ଭବ ନିଜକୁ ସତର୍କ ଆଉ ସଚେତନ କରି ରଖନ୍ତୁ। ଆଉ ଆପଣ ତ ସୁଯୋଗ ଦେଉଛନ୍ତି ଲୁଟେରାଙ୍କୁ ଲୁଟ୍ କରିବାକୁ। କେହି କ'ଣ ଟଙ୍କା ଉଠାଇ ଏମିତି ବାଇକ୍ ହ୍ୟାଣ୍ଡେଲରେ ରଖେ କି? ତେଣୁ ଏଥିପ୍ରତି ବେଶ୍ ସଜାଗ ରୁହନ୍ତୁ। ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।